ଆରେ ହେଇ, ସମସ୍ତେ ତ ଭୋଜି କରି ଖାଇଲେଣି, ଆମେ ଟିକେ ଭୋଜି ଫୋଜି କରିବାନି?
କି ଭୋଜି?
ଆଉ ଭୋଜି କଣ ଭୋଜି ସମୟରେ ଭୋଜି କରିବାନି ଆଉ କଣ
ଭୋଜି ନା। ବାଳ ମୁଣ୍ଡ ଗରମ କଥା ଗୁଡା କୁହନି। ଭୋଜି କରିମି, ଚାଉଳ କୋଉ ବାଳରୁ ଆଣିମି? ଚାଉଳ ତ ଦଉଥିଲା ଗଣ୍ଡେ, ସେ ଝାଡ଼ା ଆନ୍ତିଆ ସରକାର ମୋ ଚାଉଳ ଗଣ୍ଡାକ ରାଷନ କାର୍ଡଟାକୁ କାଟିଦେଲା। ଆଉ କୋଉ ବାଳରୁ ଆଣିବି ଚାଉଳ ଯେ ମୁଁ ରାଷନ କାର୍ଡ ମିଳୁଥିଲା ଚାଉଳ ଗଣ୍ଡେ, ନହେଲେ ଭୋଜି ଫୋଜି କରତେ ଯୁଆଡ଼େ ନାଇଁ ଯାଉଥିଲେ। ଆଉ ଚାଉଳ ତ ନାଇଁ, କୁଆଡ଼ୁ ଆଣିକି ଦେମି ଭୋଜି? ଭୋଜି ନା ଫୁଜି? ଝାଡ଼ା ଆନ୍ତିଆ ସରକାର।
ଚାଉଳ କିଏ କାଟିଦେଲା?
ଝାଡ଼ା ଆନ୍ତିଆ ସରକାର।
ସରକାର କାଟିଦେଲା।
ଗୋଟେ ସରକାର ଆଇଲା, କାର୍ଡଟା କରିକି ଦେଲା, ଚାଉଳ ଗଣ୍ଡେ ପାଉଥିଲେ। ଆଉ ଗୋଟେ ଝାଡ଼ା ଆନ୍ତିଆ ସରକାର ଆଇଲା, ସେ ମୋ ରେସନ କାର୍ଡଟାକୁ କାଟି ପକେଇଲା। ମା ଛୁଆ ଚାରି ଜଣ ପାଉଥିଲେ 20 କିଲୋ। ଝାଡ଼ା ଆନ୍ତିଆ ସରକାର ମୋ ହାବୁଡ଼ରେ ଯଦି ପଡ଼ନ୍ତା ନା, ତା ତଣ୍ଟିର ଗୁଡ଼ ପକେଇ ତା କଲିଜାଟାକୁ ତା ଛାତିରୁ କାଢି ଆଣନ୍ତି। ତ ଜାଣିନ, ମୋ ମୁଣ୍ଡ ଗରମ ଏତେ ହେଲାଣି ଶୁଣି।
କାଇଁ ରାଷନ କାର୍ଡ କାଇଁ କଟିଗଲା ତମର?
ବାଳ କାଇଁ କଟିଗଲା ନା ମୁଁ।
ତମର ବୋଧେ ଜଣା ହଉଛି ଅଡି ଫଡି ଚଲଉଛ, ସେଇଥିପାଇଁ କାଟିଦେଲା।
ଓଡି ଗୋଟେ BMW, ଗୋଟେ ଡିଫେଣ୍ଡର, ସବୁ ତିନିଟା ଚଲଉଛି। ଓଡି ଫଡି ନା, ମୁଣ୍ଡ କାହିଁକି ଗରମ କରୁଛ?
ଜମି ବାଡି ତମର ବୋଧେ ପାଞ୍ଚ 10 ଏକର?
10 ଏକର ଜମି। ତମର କଣ ହେଲା? 10 ଏକର ଜମି ତମର କଣ? ଗୋଟେ ଚାଉଳ, ଗୋଟେ ଗରିବ ଗୁରୁବା ଲୋକ ଆମେ, କହିଲା ଛଡା ଭୁବନେଶ୍ୱରରେ ଆସିକି କାମ କରିକି ଆମେ ଦିନ ଯାଉଛି।
10 ଏକର ଜମି ତମେ ଗରିବ?
ଆଉ 10 ଏକର ଜମି ଆମର ଅଛି, ତମେ ଦେଖିଥିଲ? ଚାଲୁନ ଦେଖିବ।
ଆଉ ସେ ଦେଖିଛନ୍ତି ବୋଲି କାଟି ଦେଇଛନ୍ତି ନା ଆଉ।
କହୁଛ କୋଉ ଝାଡ଼ା ଆନ୍ତିଆଟା କାଟୁଥିଲା, ଆମ ନାଁଟା ଲିଷ୍ଟରେ ଦେଇଥିଲା, ସେ ଝାଡ଼ା ଆନ୍ତିଆ ଆମ ହାବୁଡ଼ର ପଡୁନି। ଆରେ ଆମର ତ ସର୍ବମୋଟ 2 ଗୁଣ୍ଠୁ 3 ଗୁଣ୍ଠୁ ଜମି। ସେ ଝାଡ଼ା ଆନ୍ତିଆ, ଯୋଉ ଝାଡ଼ା ଆନ୍ତିଆଟା କାଟୁଥିଲା, ସର୍ଭେ କରିକି କାଟୁଥିଲା, ତା ଆଖିର ମଳା ହେଇଥିଲା ନା କିଛି କଣ୍ଟା ଫଣ୍ଟା? ମରଣ ବାଡ଼ିଆ, ଚନ୍ଦ୍ରା ବାଡ଼ିଆ, ମୋ କାର୍ଡଟାକୁ କାଟିଦେଲେ, ମୁଁ କେତେ ହୀନସ୍ତା ହଉଛି। ଝାଡ଼ା ଆନ୍ତିଆ ଆହୁରି କିସ କହୁଛି ନା, ଆମେ 4 ଲକ୍ଷ 5 ଲକ୍ଷ ଲେଖା ଦରମା ବଢ଼େଇ ଦେଇଛୁ। କୋଉ ମାର ଇଏ ଦରମା ବଢ଼େଇ ଦେଲା କଣି ମରଣ ବାଡ଼ିଆ? ପାଠ ପଢ଼ଉଛନ୍ତି ଛୁଆ ଅ ଅକ୍ଷର ପାଠ ଜାଣିନାହାନ୍ତି, ତାଙ୍କୁ ଦରମା କହୁଛି ଦେବ 50,000 ଲେଖା। ଆମେ ଗରିବ ଗୁରୁବା ଲୋକ, ରେସନ କାର୍ଡଟାକୁ କାଟିଦେଲେ। ସେ ମରଣ ବାଡ଼ିଆ ଆମ ଗାଁକୁ ଆସୁ ଆସୁ, କିଏ ଭୋଟ ମାଗିତେ ଆଉଛି, କୋଉ ଝାଡ଼ା ମାନ୍ତିଆଟା ଆଉଛି, ମୁଁ ଖାଲି ଦେଖେ।